ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଶା କରେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ହିଁ ଅଛୁ। ଆଉ ଘରେ କାଲି ସନ୍ଧ୍ୟାରେ ତ ଆସିକି ପହଞ୍ଚି ଯାଇଥିଲୁ। ଏବେ ପିଉସୀ ଆଉ ପିଉସା ଆସିଛନ୍ତି, ମାନେ ପିଉସୀ ଶାଶୁ ଆଉ ପିଉସା ଆସିଛନ୍ତି। ତ ସେମାନେ ଯାଇଛନ୍ତି ସାହିଆଡ଼େ ବୁଲିବା ପାଇଁ। ତ ନନଭେଜ୍ ଟିକେ ହେଉଛି। ଆକ୍ଚୁଆଲି ଚିକେନ୍ ହେବାର ଥିଲା ଆମର, ତ ଦେଶୀ ଚିକେନ୍ ନହେଲେ ମିଳିଲାନି, ତ ସେଥିପାଇଁ ହେଉଛି ମାଛ ଫ୍ରାଏ କରୁଛି। ଡାଲମା ହେଇଯାଇଛି, ଡାଲମା ଫୁଟେଇବି। ଏଇଟା ସକାଳେ ଟିଫିନରେ ହେଇଥିଲା। ଆଉ ଏଇଟା ଶିମ୍ବ ସୋରିଷ ଦେଇକି କରିଛି। ଭାତ ହେଇଯାଇଛି। ହଁ, ବାସ୍ ସେଇଆ। ଆଉ ସାଇନ୍ ଏଇଟା ତାର ଖେଳୁଛି ଟିକେ ବୁଲି ବୁଲିକା। 11ଟା ବାଜିଗଲାଣି। ପିଲାମାନେ ଆସିଥିଲେ ସକାଳୁ ପଢ଼ିବା ପାଇଁ, ସେମାନେ ପଢ଼ିକି ଗଲେ। ଏତିକି ଛାଣିଛି, ଆଉ ଏତିକି ଅଛି। ଏଠି ମସଲା ମୋର ହେଇସାରିଲାଣି, ମାଛ ସବୁ ଫ୍ରାଏ ହେଇଯାଇଛି। ଏଇଠି ଚାଲ ଦେଖନ୍ତୁ, ବର୍ଷା ଯେହେତୁ ହେଇଥିଲା, ଏସବୁ ଘୋଡ଼ାଘୋଡ଼ି ହେଇଯାଇଛି ଏଇଟା। ଆଉ ସୂର୍ଯ୍ୟାସ୍ତ, ସବୁଦିନ ସୂର୍ଯ୍ୟାସ୍ତରେ ଯେମିତି ବୁଲି ଆସୁ, ଆଜି ବି ଆସିଛୁ। ଅପା ପିଉସା ପଳେଇଲେ, ମୁଁ ଭିଡ଼ିଓ କିଛି କରିପାରିଲିନି।
ସାଇନ୍, ତା ବାପା, ମୁଁ ଯାଇଥିଲୁ, ବୁଲିଲୁ ଟିକେ, ତାପରେ ଆସିକି ଦାଣ୍ଡ ପଟେ ଟିକେ ବାହାରିଥିଲୁ। ଆଉ ଏଇଟା ତାଙ୍କର ରାଜା ଘର। ଏଇଟା ଗୀତା ଯେଉଁ ତାଙ୍କର ଘର ତିଆରି କାମ ଚାଲିଛି, ତ ଟିକେ ସେଇ ଯାଇକି ତା ମାଆଙ୍କ ସହିତ କଥା ହେଲି ମୁଁ।
ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ଆଜି ତ ସୋମବାର, ଆମେ ସମସ୍ତେ ଘରେ ପହଞ୍ଚି ଯାଇଛୁ। ଆଉ ସାଇନ୍ ବି ତାର ଏଇଠି ଉଠିଗଲାଣି। ସେ ଏମିତି ଶୁଖା ରୁଟି ଖାଇବା ପାଇଁ ଭଲ ପାଏ। ଉଠୁ ଉଠୁକା ତ ରୁଟି ହେଇଯାଇଥାଏ, ଗରମ ଗରମ ଟିକେ ଖାଇଦିଏ। ଆଉ ଏଇଠି ତା ବାପା ବି ତାଙ୍କର ବ୍ୟାଗ୍ ପ୍ୟାକିଂ କରୁଛନ୍ତି।
ଆଜି ଆମର ବନୁଛି ଦାବତ ପୁରା ହେଲା। ଏଇଠି ଭାତ, ଏଇଠି ଡାଲମା, ଆଉ ଏଇଠି ଫୁଲକୋବି ଆଳୁ ତରକାରୀ, ଆଉ ଏଇଠି ଅଛି ଶାଗ ଭଜା ଅଛି, ଆଉ ଏଇଠି କଲରା ଚିପ୍ସ, ଆଉ ଏଇଠି ବାଇଗଣ ଭର୍ତ୍ତା, ଆଉ ଏଇଠି ବନୁଛି ଫ୍ରାଏଡ଼୍ ରାଇସ୍। ସିମ୍ପଲ୍ ବାଲା, କିଛି ନାହିଁ। ତ ସଡ଼ନଲି ଆରେଞ୍ଜ ହେଲା ବନେଇବା ପାଇଁ। ତ ନାନୀ ଯେହେତୁ ଅଛନ୍ତି, ସେ ବନାଉଛନ୍ତି। ତାଙ୍କର ଆଜି ମଣ୍ଡେ ବି। ଆଉ ବାହାରେ ବସିଛି କ୍ଷୀରିଟା, ଚୁଲିରେ ବସିଛି କ୍ଷୀରି।
ଏଇଟା ତ ନେକ୍ସଟ ଡେର ଭିଡ଼ିଓ। ଆଉ ନାନୀ ମାନେ ଏଠି ସବୁ କାମ କରୁଥିଲେ। ହଜବେଣ୍ଡ ବି ବାହାରିଗଲେ ଡ୍ୟୁଟି। ସୋମବାର ଏଇଟା।
ପାଏସ ହେଇନଥିଲା, ଖାଇବେ ସଞ୍ଜବେଳେ। ଆମର ଆଜି ଭୋଜି ହେଉଛି, ମାନେ ଆମେ ବନେଇ ଦେଉଛୁ ଭୋଜି। ଯାଇଛୁ ସେଠି ଖୋଲିରେ ଖାଇଦେଲେ ଭୋଜି। ଆଉ ନାଇଁ ନାନୀ?
ଥିଲା ନାଇଁ ବୋଧେ। ଗୋଟେ ହୋଟେଲ ବାଲାଟା ବିରିୟାନୀ ଆଣିଦେଲା। ବେଳକୁ ସିଏ କହୁଛି, "ଏ ଭାଇ ରୁହ।" ଠିଆ ହେଲା, ଏଇ ଭାତ କା ନେଇଯିବ କହିଲା ବେଳେ, ଆଉ ବିରିୟାନୀ କହିଲେ ପୁରା ବିରିୟାନୀ ତ ଅଇଁଠାକାର ଭାତ କାକୁ ବିରିୟାନୀ କହୁଛ, ମୁଇଁ ଭଲ ଭାତ ଦିଅ।
ଏଇଠି ନାନୀ ସମସ୍ତଙ୍କୁ ପରସି ଦେଉଥିଲେ ଆଉ ମିଶିକି ସମସ୍ତେ ଖାଇଲୁ। ତାଙ୍କ ପୁଅ ସେ ଦୁଇ ଜଣ ବି ଆସିଥିଲେ। ଏଇଟା ଫ୍ରାଏଡ଼୍ ରାଇସ୍ ବନେଇଥିଲେ ନାନୀ, ଆଉ ମିଶିକି ଖାଇଲେ ଟିକେ ଭଲ ଲାଗେ। ଏଇଠି ନାନୀ ଗୋଟେ ଗପ କହୁଥିଲେ, ବିରିୟାନୀଟାକୁ ଜଣେ କେମିତି ଅଇଁଠା କହିଥିଲେ।
ଭାତ, ଡାଲମା, ଫ୍ରାଏଡ଼୍ ରାଇସ୍, ଫୁଲକୋବି ମଟର ଆଳୁ ତରକାରୀ, ଶାଗ ଭଜା, ବାଇଗଣ ଭର୍ତ୍ତା, ଆଉ ଗୋଟେ ଆସିବ।
ଖାଇବ ମରିଗା ଖାଇଦି।
ଏଠାରେ ପୁରା ଆଉ ପାଏସ ବି ହେଇଛି, ସେଇଠି ବସିଛି ଚୁଲିରେ, ଆଉ କଲରା ଚିପ୍ସ ବି ହେଇଛି।
ହଁସ ନେଇ ଚଳା।
ଏଁ?
ତାର କଳା ଅଣ୍ଡୁଟା ଦେଖ।
କ୍ଷୀରି ଆସିଗଲା। ଆରେ, କାଜୁ କିସମିସ୍ ଦେଇଛ ତ?
ହଁ, ଦେଇଛି ପରା। ତୁ ଗୋଟେ ପଡ଼ିଲା ନେଇଛି।
ହଁ, ମାନେ ଯେମିତି ଆମର କିନ୍ତୁ ଧୈର୍ଯ୍ୟ ନାହିଁ, ଆମେ ଖାଇସାରିଲୁଣି। ଗୋଟେ ସବୁ ମୋତେ ପୁରା ଦୁଇଟା ଦିଅ ଚିପ୍ସ। ହଁ, ମା ଆମର ଚିପ୍ସ ଖାଆନ୍ତି ନାହିଁ।
ନାଇଁ କରିକି।
ସେ ଖାଆନ୍ତି ନାହିଁ ତ ତାଙ୍କୁ ଦେଇବି ନାହିଁ ମୁଁ। ସେ କଲରା ଭଜା ଖାଇବେ, ଚିପ୍ସ ନାହିଁ। ବାପା ହେଲା ଭଜା ଖାଇବେନି, ଚିପ୍ସ ଖାଇବେ। ଆଉ ଯେବେ ବି ହୁଏ, ଦୁଇ ପ୍ରକାର ହୁଏ।
ବିରିୟାନୀଟା ଯେମିତି ଥାଏ ନା କି ଏମିତି ମାନେ ତରକାରୀ ମାନେ ମସଲା ମିଶିକି ଥାଏ, ଚିକେନ୍ ଗୁଡ଼ା ଥାଏ, ତ ଜଣେ ଭାବିବନି କି ଅଇଁଠା କିଏ ଖାଇଛି ଆଉ ତା ପ୍ଲେଟ୍ଟା ଦିଆହେଇଛି ତା ବିରିୟାନୀଟାକୁ, ସେ ଅଇଁଠା ବୋଲି କହିଥିଲେ।
କିଛି ପେଟରେ ଏବେ ଆଉ ଥରେ ଆଳୁ ଲାଗିଛି। ଏଇଟା ଆଜି ଟେକା ହେଲା ମାଟି। ଆଉ ଏଠି ବାଡ଼ିର କାଠ ଟିକେ ନେଇକି ଯିବେ ନାନୀ ମାନେ ବୋଲି ବାନ୍ଧୁଛନ୍ତି ଏଠି କାଠ। ମା ବି ଏଇଠି। କ'ଣ କରୁଛ? ସାଇନୁ, ସାଇନୁ, ସେଟା କ'ଣ?
ମାଟି ଖାଇବୁ ନାହିଁ।
ସେଟା କ'ଣ? ଏଇଟା କ'ଣ ମାମା? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? କ'ଣ?
ସେଟା କ'ଣ? ହେଁ, କ'ଣ? ମାଟି। ଓହୋ, ହୁଁ, ସେଟା ଥାଉ ଥାଉ ସେଇଠି। ଏ ଏ ଏ। ସାଇନୁ ଡିନର ସାରିଦେଲା ଆଉ ଟିକେ ଏବେ ପାଠ ପଢ଼ୁଛି। ଏଇଠି କାଳିଆ ଠାକୁର କେଉଁଠି ଅଛନ୍ତି ଦେଖେଇଦେଲ। ଏଇଠି ମୁଁ କାଳିଆ ଠାକୁର ଟିକେ ଜଗନ୍ନାଥ ଠାକୁରଙ୍କୁ ବନେଇଦେଲି ତ ଚିତ୍ର, ସେ ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରି ପକଉଛି। ନମ କରିଦିଅ ଟିକେ କାଳିଆ ଠାକୁରକୁ। ମାମା, କାଳିଆ ଠାକୁର ନମ। ତୁମେ କ'ଣ ବନଉଛ? ହୁଁ, କ'ଣ କରୁଛ? କ'ଣ ବନଉଛ? ଆଇସ୍କ୍ରିମ୍ ହଉ ବନାଅ। ଆଇସ୍କ୍ରିମ୍ ବନଉଛି। ଖାତାଟା ସାରା, ମାନେ ଡାଏରୀଟା ସାରା ଫୁଲ୍ କରିଦେଇଛି ଗାରେଇ ଗାରେଇକା। 1, 2, 3। ଆଚିଜ କୋଉଠି ବନେଇଛ ଦେଖି? ଆଚିଜ କେତେ ବନେଇଛି ସାଇନୁ ଏଠି। ଆଚିଜ ଏଠି ଫୁଲ ବନେଇଛି, ଏଠି ମୂଷା। ଆରେ କେତେ ଜାଗାରେ ଆଇସ୍କ୍ରିମ୍ ବନେଇଛି ଦେଖି ଛାଡ଼। ଏଠି ଗଛ। ଏଇ ଆଇସ୍କ୍ରିମ୍ କେତେ ବନେଇଛି ଦେଖନ୍ତୁ। ଆଇସ୍କ୍ରିମ୍ ଜିନ୍ଦଲ ଥିଲାବେଳେ ସବୁ ବନଉଥିଲା। ସାଇନି 11ଟା ପାଖାପାଖି ଶୋଇଗଲା। So thank you for watching. Please like and subscribe to our channel. Bye bye.